ସୁପ୍ରଭାତ ଦର୍ଶକ ବନ୍ଧୁ, ଆଜି ହେଉଛି ଜୁଲାଇ ମାସ 17 ତାରିଖ, ଶୁକ୍ରବାର। ଆଜି ଦିନର ଟପ୍ 20 ଗୁରୁତ୍ୱପୂର୍ଣ୍ଣ ଖବର ଉପରେ ନଜର ପକାଇବା ପୂର୍ବରୁ ଚ୍ୟାନେଲକୁ ନୂଆ କରି ଆସିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍ ଅନ୍ କରି ରଖନ୍ତୁ। ତେବେ ଆସନ୍ତୁ, ଆଜିର ଗୁରୁତ୍ୱପୂର୍ଣ୍ଣ ଖବର ଉପରେ ନଜର ପକାଇବା। ପ୍ରଥମ ଖବର, ହଟୁନି ବାର୍ଦ୍ଧକ୍ୟ ଭତ୍ତା ଦେହକଞ୍ଚ, ମୋବାଇଲ ନମ୍ବର ସଂଯୋଗ ପାଇଁ ବୃଦ୍ଧ ବୃଦ୍ଧା ନୟାନ୍ତ। ରାଜ୍ୟରେ ବାର୍ଦ୍ଧକ୍ୟ ଭତ୍ତାକୁ ନେଇ ସମସ୍ୟା ତୁଟୁନାହିଁ। ରାଜ୍ୟରେ ପ୍ରାୟ 3 ମାସ ଧରି ବିକଳାଙ୍ଗ, ବାର୍ଦ୍ଧକ୍ୟ ଭତ୍ତା ଆଦି ମିଳିନଥିବା ବେଳେ ବର୍ତ୍ତମାନ ଭତ୍ତା ଆସିବା ବେଳେ ଡିବିଟିକୁ ନେଇ ଅଶିକ୍ଷିତ ବୃଦ୍ଧ ବୃଦ୍ଧା ଅନେକ ସମସ୍ୟାର ସାମ୍ନା କରୁଛନ୍ତି। ନିଜ ଜମା ଖାତା ଓ ଆଧାର କାର୍ଡରେ ମୋବାଇଲ ସଂଯୋଗକୁ ନେଇ ଅସୁବିଧା ହେଉଥିବା ଅଭିଯୋଗ ହେଉଛି। ବାଲିଶଙ୍କରା ବ୍ଲକରେ 4938 ଜଣ ବିକଳାଙ୍ଗ ବାର୍ଦ୍ଧକ୍ୟ ଭତ୍ତା ଖାତାଧାରୀ 4 ମାସ ହେବ ଭତ୍ତା ଟଙ୍କା ପାଇନଥିଲେ। ସମ୍ପ୍ରତି ସରକାର 2 ମାସର ଭତ୍ତା ଖାତାଧାରୀଙ୍କୁ ପ୍ରଦାନ କରିଛନ୍ତି। କେତେକ ହିତାଧିକାରୀଙ୍କ ଖାତାରେ ତ୍ରୁଟି ଥିବା ଯୋଗୁଁ ଭତ୍ତା ଟଙ୍କା ପାଇପାରୁନାହାନ୍ତି। ବ୍ୟାଙ୍କକୁ ଯାଇ ଘଣ୍ଟା ଘଣ୍ଟା ଅପେକ୍ଷା କରୁଛନ୍ତି। ଏହି ବ୍ଲକରେ 19ଟି ପଞ୍ଚାୟତ ଥିବା ବେଳେ ସମସ୍ତ ପଞ୍ଚାୟତରେ ବ୍ୟାଙ୍କର ସୁବିଧା ନାହିଁ। ପ୍ରମାଣ ସ୍ୱରୂପ ଶାଗବାହଲ ପଞ୍ଚାୟତର ଦାନପାନି ଗ୍ରାମର ମଧୁରାମ ତନ୍ତ୍ରୀ, ଶ୍ରୀ କଳାବତୀ ତନ୍ତ୍ରୀ ଦୁହେଁ 4 ମାସ ହେବ ଟଙ୍କା ପାଇନାହାନ୍ତି। ପରବର୍ତ୍ତୀ ଖବର, ସିଏମ୍ କିଷାନ ଯୋଜନାକୁ ନେଇ ଆସିଲା ବଡ଼ ଖବର। ଆଜି ହିଁ କରନ୍ତୁ ଆପଣଙ୍କ ସିଏମ୍ କିଷାନ ଷ୍ଟାଟସ୍ ଆକ୍ଟିଭ, କାହିଁକି ନା ଆଜିଠୁ ଆରମ୍ଭ ହେଲା ସିଏମ୍ କିଷାନ ଯୋଜନାର ନୂଆ ଆବେଦନ। ଶୀଘ୍ର କରାଇ ଦିଅନ୍ତୁ, କାହିଁକି ନା ପୂର୍ବ କିସ୍ତିରେ 10 ଲକ୍ଷ ହିତାଧିକାରୀଙ୍କ ନାମ କଟିଛି। ସେଥିରେ ବହୁତ ହିତାଧିକାରୀ 2000 ଟଙ୍କାରୁ ବଞ୍ଚିତ ରହିଛନ୍ତି। ଆଗାମୀ କିସ୍ତି ଜାରି ହେବା ପୂର୍ବରୁ ଏହି ଚାରୋଟି କାମ ନିହାତି କରାଇ ଦିଅନ୍ତୁ। ଏକରେ ଆଧାର eKYC, ଦୁଇରେ ନିଜ ନାମରେ ଜମି ଥିବା ଦରକାର, ତିନି ବ୍ୟାଙ୍କ ଆକାଉଣ୍ଟ ଡିବିଟି ଲିଙ୍କ ଥିବା ଦରକାର, ଚାରିରେ ଆଧାର କାର୍ଡ ମୋବାଇଲ ନମ୍ବର ଥିବା ଲିଙ୍କ ଦେବା ଦରକାର। ଏହି ଯୋଜନାରେ ବର୍ଷକୁ ଦୁଇଟି କିସ୍ତିରେ 4000 ଟଙ୍କା ଦିଆଯାଉଛି। ଏହି ଅବସରରେ ମୁଖ୍ୟମନ୍ତ୍ରୀ କହିଛନ୍ତି ଯେ 2024ରୁ 22 ମାସରେ ଆମ କୃଷି ଅଭିବୃଦ୍ଧି ହାର 5.3 ପ୍ରତିଶତରେ ପହଞ୍ଚିଛି, ଯେଉଁଥିରେ ନୂଆଖାଇକୁ ଆଉ ଆସିବ 2000 ଟଙ୍କା। ଧାନ ଉତ୍ପାଦନରେ ଓଡ଼ିଶା ଦେଶରେ ଦ୍ୱିତୀୟ ସ୍ଥାନରେ ରହିଛି। ସଠିକ୍ ସମୟରେ ଚାଷୀଙ୍କୁ ଆର୍ଥିକ ସହାୟତା ଯୋଗାଇ ଦେବା ଆମର ଲକ୍ଷ୍ୟ। ଏଥିପାଇଁ ସରକାରଙ୍କର ସିଏମ୍ କିଷାନ ଯୋଜନା। ଏହି ଯୋଜନାର ମୁଖ୍ୟ ଲକ୍ଷ୍ୟ ହେଉଛି କୃଷକଙ୍କୁ ମୁଖ୍ୟ ସ୍ରୋତରେ ଯୋଡ଼ିବା। ପରବର୍ତ୍ତୀ ଖବର, ଡରାଇଲାଣି ବାତ୍ୟା ଭୟ। ସମୁଦ୍ରରେ ବଳ ଗୋଟାଉଛି ଏଲିଡା, 100 କିଲୋମିଟର ବେଗରେ ବହିବ ପବନ। ରାଜ୍ୟରେ ଲାଗି ରହିଛି ବର୍ଷା। ତୁହାକୁ ତୁହା ବର୍ଷାରେ ଭିଜୁଛି ଓଡ଼ିଶା। ବିଭିନ୍ନ ଜିଲ୍ଲାରେ ନଦୀ ନାଳ ଆଦି ଫୁଲିଲାଣି। ଆଗକୁ ଆହୁରି ବର୍ଷିବ ବୋଲି ପାଣିପାଗ ବିଭାଗ ଆକଳନ କରୁଛି। ସେହିପରି ଜୁଲାଇ 23, 24 ତାରିଖ ବେଳକୁ ବଙ୍ଗୋପସାଗରରେ ଆଉ ଏକ ଲଘୁଚାପ ଦାନା ବାନ୍ଧୁଛି, ଯାହା ବର୍ଷାର ପରିମାଣକୁ ବଢ଼ାଇବ। ଏସବୁ ଭିତରେ ପ୍ରଶାନ୍ତ ମହାସାଗରରେ ମୁଣ୍ଡ ଟେକିଛି ହରିକେନ୍ ବା ସାମୁଦ୍ରିକ ଝଡ଼ ବାତ୍ୟା। ଏପି ନ୍ୟୁଜ୍ର ରିପୋର୍ଟ ଅନୁସାରେ ପ୍ରଶାନ୍ତ ମହାସାଗରରେ ବାତ୍ୟା ଏଲିଡା ମୁଣ୍ଡ ଟେକିଛି। ଏବେ ସୁଦ୍ଧା ଏହା ସହ ସ୍ଥଳଭାଗ ଛୁଇଁବା ନେଇ କୌଣସି ସ୍ପଷ୍ଟ ଚିତ୍ର ଆସିନି। କେହି କେହି ଏହାର ପ୍ରଭାବ କୌଣସି ସ୍ଥଳଭାଗ ଉପରେ ପଡ଼ିବ ନାହିଁ ବୋଲି ମତ ଦେଉଛନ୍ତି। ଅର୍ଥାତ୍ ଏହା ସମୁଦ୍ରରେ ସୃଷ୍ଟି ହୋଇ ସମୁଦ୍ରରେ ହିଁ ସୀମିତ ରହିବ। National hurricane tracker of Miami କହିଛି ଯେ ବାତ୍ୟା ଏଲିଡା ବର୍ତ୍ତମାନ ମେକ୍ସିକୋର ବାଜା କାଲିଫର୍ଣ୍ଣିଆ ଉପଦ୍ୱୀପଠୁ 620 ମାଇଲ ବା 1000 କିଲୋମିଟର ଦୂରରେ ରହିଛି। ପରବର୍ତ୍ତୀ ଖବର, ପୁରୀ ରଥଯାତ୍ରାର ଦୁଃଖଦ ଘଟଣା। ଠେଲା ପେଲାରେ ଜଣଙ୍କର ମୃତ୍ୟୁ, ଜଣେ ଗୁରୁତର। ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା ସମୟରେ ପୁରୀ ଶ୍ରୀକ୍ଷେତ୍ରରେ ଏକ ଅତ୍ୟନ୍ତ ଦୁଃଖଦ ଘଟଣା ଘଟିଯାଇଛି। ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ ବଡ଼ଦାଣ୍ଡରେ ଲକ୍ଷାଧିକ ଶ୍ରଦ୍ଧାଳୁଙ୍କ ପ୍ରବଳ ଭିଡ଼ ଜମିଥିବା ବେଳେ ଏକ ଅଘଟଣ ଘଟି ଜଣେ ଶ୍ରଦ୍ଧାଳୁଙ୍କ ମୃତ୍ୟୁ ହୋଇଥିବା ବେଳେ ଅନ୍ୟ ଜଣେ ଗୁରୁତର ହୋଇଛନ୍ତି। ଅନେକ ମଧ୍ୟ ହୋଇଥିବା ସୂଚନା ରହିଛି। ମିଳିଥିବା ସୂଚନା ଅନୁଯାୟୀ ବଡ଼ଦାଣ୍ଡରେ ଅତ୍ୟଧିକ ଭିଡ଼ ଯୋଗୁଁ କିଛି ସ୍ଥାନରେ ଭିଡ଼ ନିୟନ୍ତ୍ରଣ ବାହାରକୁ ଚାଲିଯାଇଥିଲା। ଫଳରେ ସେଠାରେ ଠେଲାପେଲା ପରିସ୍ଥିତି ସୃଷ୍ଟି ହୋଇଥିଲା। ଏହି ସମୟରେ ପାଦ ଖସି ପଡ଼ିଯିବାରୁ ଶ୍ରଦ୍ଧାଳୁମାନେ ଦଳି ହୋଇଯାଇଥିଲେ। ଘଟଣାସ୍ଥଳରେ ଉପସ୍ଥିତ ପୋଲିସ ଓ ସ୍ୱେଚ୍ଛାସେବୀମାନେ ତୁରନ୍ତ ସେମାନଙ୍କୁ ଉଦ୍ଧାର କରି ନିକଟସ୍ଥ ହସ୍ପିଟାଲକୁ ପଠାଇଥିଲେ। ଡାକ୍ତରମାନେ ଜଣଙ୍କୁ ମୃତ ଘୋଷଣା କରାଯାଇଥିବା ବେଳେ ଗୁରୁତର ଅବସ୍ଥାରେ ଥିବା ଅନ୍ୟ ଜଣଙ୍କର ଚିକିତ୍ସା ଜାରି ରହିଛି। ଏହି ଦୁଃଖଦ ଘଟଣା ପରେ ବଡ଼ଦାଣ୍ଡରେ ଶୋକାକୁଳ ପରିବେଶ ସୃଷ୍ଟି ହୋଇଯାଇଛି। ପରବର୍ତ୍ତୀ ଖବର, ସୁଭଦ୍ରା ପାଇଁ ନୂଆ ଆବେଦନ, ଏହି ଦିନ ଆସିବ ଟଙ୍କା। ସୁଭଦ୍ରା ଯୋଜନାକୁ ନେଇ ବଡ଼ ଅପଡେଟ୍। ଏମାନଙ୍କୁ ମିଳିବ 25,000, କଟିଲା ଏମାନଙ୍କ ନାମ। ଆସିଲା ବଡ଼ ଖବର।
ଯୋଜନାକୁ ନେଇ ଏମିତି ଘୋଷଣା କଲେ ସରକାର, ଯାହା ରାଜ୍ୟବାସୀଙ୍କୁ ଖୁସି ପ୍ରଦାନ କରିଛି। ଯୋଡ଼ି ହେଲେ ନୂଆ ହିତାଧିକାରୀ। କେବଳ ସେତିକି ନୁହେଁ, ଏହା ସହ ଅନେକଙ୍କ କଟିଛି ନାମ। ତେବେ ଆସନ୍ତୁ ଜାଣିବା କେଉଁମାନଙ୍କର ନାମ କଟିଛି ଏବଂ କେଉଁ ଦିନ ଖାତାକୁ ଆସିବ ଟଙ୍କା। ଏବେ ପଞ୍ଚମ କିସ୍ତିକୁ ଅପେକ୍ଷା କରିଛନ୍ତି ମହିଳା। ରାଜ୍ୟ ସରକାରଙ୍କ ଫ୍ଲାଗସିପ୍ ସ୍କିମ୍ ସୁଭଦ୍ରା ଯୋଜନାରେ ଚତୁର୍ଥ କିସ୍ତି ଟଙ୍କା ହିତାଧିକାରୀଙ୍କ ଖାତାକୁ ଆସିସାରିଛି। ଚାରୋଟି କିସ୍ତିରେ ମୋଟ 20,000 ଟଙ୍କା ପାଇସାରିଛନ୍ତି 1 କୋଟିରୁ ଅଧିକ ହିତାଧିକାରୀ। ସେଭଳି ଚତୁର୍ଥ କିସ୍ତି ପାଇନଥିବା 1 ଲକ୍ଷରୁ ଅଧିକ ମହିଳାଙ୍କ ଖାତାକୁ ଭେରିଫିକେସନ ପରେ ଗତ ମେ 4 ତାରିଖରେ ଆସିଛି ସୁଭଦ୍ରା ଟଙ୍କା। ଏହି ଯୋଜନାରେ ସାମିଲ ହେବା ପାଇଁ ଆଉ 3,17,966 ଜଣ ନୂଆ ଆବେଦନକାରୀ ପଞ୍ଜୀକରଣ କରିଛନ୍ତି। ନୂଆ ଆବେଦନକାରୀଙ୍କ ସ୍ଥିତି ଏବଂ ଯୋଜନାର ପ୍ରଗତି ସମ୍ପର୍କରେ ସମୀକ୍ଷା କରିବା ପରେ ଓଡ଼ିଶାର ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ଏହି ଗୁରୁତ୍ୱପୂର୍ଣ୍ଣ ସୂଚନା ପ୍ରଦାନ କରିଛନ୍ତି। ପରବର୍ତ୍ତୀ ଖବର, ଆୟୁଷ୍ମାନରେ ନୂଆ ସୁବିଧା। ହସ୍ପିଟାଲ ଭର୍ତ୍ତି ପୂର୍ବ 3 ଦିନର ସ୍ୱାସ୍ଥ୍ୟ ପରୀକ୍ଷା ଓ ପରେ 15 ଦିନ ମାଗଣା ଔଷଧ। ଜନସାଧାରଣଙ୍କ ଚିକିତ୍ସା ଖର୍ଚ୍ଚ କମାଇବା ଲକ୍ଷ୍ୟରେ ଆୟୁଷ୍ମାନ କାର୍ଡ ଯୋଜନାକୁ ଆହୁରି ବ୍ୟାପକ କରିଛନ୍ତି ସରକାର। ଏଣିକି ରୋଗୀ ହସ୍ପିଟାଲରେ ଭର୍ତ୍ତି ହେବା ପୂର୍ବରୁ 3 ଦିନ ମଧ୍ୟରେ କରାଯାଇଥିବା ସମସ୍ତ ସ୍ୱାସ୍ଥ୍ୟ ପରୀକ୍ଷାର ଖର୍ଚ୍ଚ ଆୟୁଷ୍ମାନ କାର୍ଡ ମାଧ୍ୟମରେ ଦିଆଯିବ। ହସ୍ପିଟାଲରୁ ଡିସଚାର୍ଜ ହେବା ଦିନଠାରୁ ପରବର୍ତ୍ତୀ 15 ଦିନ ପର୍ଯ୍ୟନ୍ତ ମଧ୍ୟ ରୋଗୀଙ୍କୁ ଦରକାର ପଡୁଥିବା ସମସ୍ତ ଔଷଧ, ଫଲୋଅପ୍ ଚେକଅପ୍ ଏବଂ ଆବଶ୍ୟକ ଲ୍ୟାବ୍ ଟେଷ୍ଟ ସମ୍ପୂର୍ଣ୍ଣ ମାଗଣାରେ ହେବ। ଏହି ଔଷଧ ଓ ସେବା ହସ୍ପିଟାଲ ନିଜ ଖର୍ଚ୍ଚରେ ଯୋଗାଇ ଦେବାକୁ ବାଧ୍ୟ। ଯଦି ଅପରେସନ ପରେ କୌଣସି ଜଟିଳତା ହୁଏ କିମ୍ବା ପୁଣି ଭର୍ତ୍ତି ଆବଶ୍ୟକ ପଡ଼େ, ତେବେ ସେଥିପାଇଁ ଅଲଗା ଟଙ୍କା ଦେବାକୁ ପଡ଼ିବ ନାହିଁ। ସେହି ପୂର୍ବ ପ୍ୟାକେଜ ଭିତରେ ହିଁ ସମସ୍ତ ଚିକିତ୍ସା ହେବ। ତେବେ କିଛି ତାଲିକାଭୁକ୍ତ ଘରୋଇ ହସ୍ପିଟାଲ ଭର୍ତ୍ତି ପୂର୍ବରୁ ଓ ଚିକିତ୍ସା ପରେ ଡାଇଗ୍ନୋଷ୍ଟିକ୍ ଟେଷ୍ଟ ପାଇଁ ରୋଗୀଙ୍କଠୁ ପଇସା ମାଗୁଥିବା ଅଭିଯୋଗ ଆସିଛି। ପରବର୍ତ୍ତୀ ଖବର, ନିଦ ହଜାଇ ଦେଲାଣି ଅଦା ରସୁଣ ଦର। ଅଦା କିଲୋ 200 ଟଙ୍କା ଛୁଇଁବ ରସୁଣ। ଫାଷ୍ଟଫୁଡ ଓ ହୋଟେଲ ପ୍ରଭାବିତ। ପିଆଜ ପରେ ଏବେ ଅଦା ରସୁଣ ଗ୍ରାହକଙ୍କ ନିଦ ହଜାଇ ଦେଲାଣି। 15 ଦିନ ତଳେ ରସୁଣ କିଲୋ ପିଛା 80 ଟଙ୍କା ଥିଲା, ଏବେ ଏହା 180 ଟଙ୍କାରେ ପହଞ୍ଚିଲାଣି। ଅଦା କିଲୋ ବି 200 ହେଲାଣି। ସେପଟେ ପିଆଜ ଦର ବି ଖସୁନି। ଗତ ସପ୍ତାହେ ହେଲାଣି ଦର 40 ଟଙ୍କାରେ ଅଟକି ରହିଛି। ନା କମୁଛି ନା କମିବାର ଆଶା ଦେଖାଯାଉଛି। ଦର ବୃଦ୍ଧିରେ ଗ୍ରାହକ ଅଣନିଶ୍ୱାସୀ ହେଉଥିବା ବେଳେ ସରକାର ନା ବେପାରୀ କେହି ଏଥିପ୍ରତି ସମ୍ବେଦନଶୀଳ ହେଉନାହାନ୍ତି। ପିଆଜ, ରସୁଣ, ଅଦାର ହଠାତ୍ ଦର ବୃଦ୍ଧି ଏବେ କେବଳ ଘରର ହାଣ୍ଡିଶାଳକୁ ପ୍ରଭାବିତ କରିନି, ହୋଟେଲ ଓ ଫାଷ୍ଟଫୁଡ ଉପରେ ମଧ୍ୟ ବଡ଼ ପ୍ରଭାବ ପକାଇଛି। ରାସ୍ତା ପାର୍ଶ୍ୱରେ ବିକ୍ରି କରୁଥିବା ଦହିବରା, ଆଳୁଦମ, ଚାଉମିନ, ମୋମୋସ୍, ମଞ୍ଚୁରିଆନ ବ୍ୟବସାୟୀମାନେ ଏବେ ଚିନ୍ତାରେ ପଡ଼ିଛନ୍ତି। ଓଡ଼ିଶାରେ ଏବେ ଉତ୍ତରପ୍ରଦେଶ କାନପୁରର ରସୁଣର ରାଜ ଚାଲିଛି। ଓଡ଼ିଶାରେ ରସୁଣ ଚାଷ ହେଉଥିବା ବେଳେ ତାହା ପର୍ଯ୍ୟାପ୍ତ ହୋଇପାରୁନି। ରସୁଣ ଉତ୍ପାଦନ କ୍ଷେତ୍ରରେ ଓଡ଼ିଶା ଦେଶର ସପ୍ତମ ସ୍ଥାନରେ ରହିଥିବା ବେଳେ ବର୍ଷକୁ ପ୍ରାୟ 40,000 ମେଟ୍ରିକ୍ ଟନ୍ ରସୁଣ ଅମଳ ହୋଇଥାଏ। ପରବର୍ତ୍ତୀ ଖବର, ସୁଭଦ୍ରା ଯୋଜନାକୁ ନେଇ ବଡ଼ ସୂଚନା, ଜାଣନ୍ତୁ କଣ? ସୁଭଦ୍ରା ଯୋଜନାକୁ ନେଇ ବଡ଼ ସୂଚନା ଦେଇଛନ୍ତି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ନୂଆ ଆବେଦନକାରୀଙ୍କ ସମୀକ୍ଷା ପରେ ସେ କହିଛନ୍ତି ଯେ ସୁଭଦ୍ରା ଯୋଜନା ପାଇଁ 3,17,966 ଜଣ ନୂଆ ଆବେଦନ କରିଛନ୍ତି। ସମୀକ୍ଷା ଅନୁଯାୟୀ 82,036 ଜଣଙ୍କୁ ଡିବିଟି ସକ୍ରିୟ କରିବାକୁ କୁହାଯାଇଛି। ସେପରି 28,611 ଜଣଙ୍କୁ ବାୟୋମେଟ୍ରିକ୍ ଇକେୱାଇସି ସମ୍ପୂର୍ଣ୍ଣ କରିବାକୁ ନିର୍ଦ୍ଦେଶ ଦିଆଯାଇଛି। ଏଥିସହ 3,53,068 ଜଣଙ୍କ କ୍ଷେତ୍ରରେ ଫିଲ୍ଡ ଇନକ୍ୱାରି ସମ୍ପର୍କିତ ମାମଲାର ଶୀଘ୍ର ସମାଧାନ କରିବାକୁ ଅଧିକାରୀମାନଙ୍କୁ କୁହାଯାଇଛି। ଉପମୁଖ୍ୟମନ୍ତ୍ରୀ କହିଛନ୍ତି, ରକ୍ଷାବନ୍ଧନ ପୂର୍ବରୁ ଏହି ସମସ୍ତ ପ୍ରକ୍ରିୟା ଶେଷ କରିବାକୁ ଲକ୍ଷ୍ୟ ରଖାଯାଇଛି। ଆସନ୍ତା ଜୁଲାଇ 25 ସୁଦ୍ଧା ସମସ୍ତ ଫିଲ୍ଡ ଇନକ୍ୱାରି ଶେଷ ହେବ ବୋଲି ସୂଚନା ଦିଆଯାଇଛି। ଯେଉଁ ଆବେଦନକାରୀଙ୍କର ଇ କେୱାଇସି ସମ୍ପୂର୍ଣ୍ଣ ହୋଇନାହିଁ, ସେମାନେ ନିକଟସ୍ଥ ଜନସେବା କେନ୍ଦ୍ରକୁ ଯାଇ ନନ୍ ବାୟୋମେଟ୍ରିକ୍ ଇ କେୱାଇସି କରିପାରିବେ। ଏହା ସମ୍ପୂର୍ଣ୍ଣ ହେଲେ ସେମାନେ ଯୋଜନାର କିସ୍ତି ପାଇବାକୁ ଯୋଗ୍ୟ ହେବେ। ପରବର୍ତ୍ତୀ ଖବର, ଏଲପିଜି ସିଲିଣ୍ଡର ମାତ୍ର 10 ମିନିଟ୍ରେ। ଇନଷ୍ଟାମାର୍ଟ ସହ ହାତ ମିଳାଇଲା ଏଚପି। ବିନା କନେକ୍ସନରେ ଘରେ ପହଞ୍ଚିବ ସିଲିଣ୍ଡର। ଏଲପିଜି ସିଲିଣ୍ଡର ସରିଗଲେ ଆଉ ଚିନ୍ତା କରିବାକୁ ପଡ଼ିବ ନାହିଁ। ମୋବାଇଲ ଇନଷ୍ଟାମାର୍ଟ ଆପ୍ ଖୋଲନ୍ତୁ କରନ୍ତୁ ଏବଂ ଗ୍ରୋସରୀ ସାମଗ୍ରୀ ଭଳି ଏଲପିଜି ସିଲିଣ୍ଡର ଅର୍ଡର କରିଦିଅନ୍ତୁ। ଆଉ ମାତ୍ର କିଛି ମିନିଟ୍ ମଧ୍ୟରେ ଗ୍ୟାସ୍ ସିଲିଣ୍ଡର ଆପଣଙ୍କ ଘରେ ପହଞ୍ଚିଯିବ।
ଆଉ ମାତ୍ର କିଛି ମିନିଟ୍ ମଧ୍ୟରେ ଗ୍ୟାସ୍ ସିଲିଣ୍ଡର ଆପଣଙ୍କ ଘରେ ପହଞ୍ଚିଯିବ। ଆଶ୍ଚର୍ଯ୍ୟ ଲାଗୁଥିଲେ ବି ଏହା ସତ ହେବାକୁ ଯାଉଛି। ଏହି ଅନ୍ ଡିମାଣ୍ଡ ସର୍ଭିସ ସବୁଠାରୁ ପ୍ରଥମେ ବେଙ୍ଗାଲୁରୁରେ ଲାଇଭ୍ ହେବାକୁ ଯାଉଛି। ଆଗାମୀ ସମୟରେ ଅନ୍ୟ ସହରଗୁଡ଼ିକରେ ମଧ୍ୟ ଏହି ସୁବିଧା ଆରମ୍ଭ ହେବାର ଆଶା ରହିଛି। କ୍ୱିକ୍ କମର୍ସ ପ୍ଲାଟଫର୍ମ ସ୍ୱିଗି ଇନଷ୍ଟାମାର୍ଟ ସରକାରୀ ତୈଳ ବିପଣନ କମ୍ପାନୀ ହିନ୍ଦୁସ୍ତାନ ପେଟ୍ରୋଲିୟମ କର୍ପୋରେସନ ଲିମିଟେଡ୍ ସହ ହାତ ମିଳାଇଛି। ଏହା ଅଧୀନରେ ଦେଶର ପ୍ରଥମ ଥର ପାଇଁ on demand LPG cylinder delivery ସେବା ଆରମ୍ଭ କରାଯାଇଛି। ଏଣିକି ଗ୍ରାହକଙ୍କୁ ଗ୍ୟାସ୍ ସିଲିଣ୍ଡର ପାଇଁ ଆଉ ଅଧିକ ସମୟ ଅପେକ୍ଷା କରିବାକୁ ପଡ଼ିବ ନାହିଁ। ପରବର୍ତ୍ତୀ ଖବର, ହ୍ୱାଟ୍ସଆପ୍ରେ ଆୟୁଷ୍ମାନ ଭାରତ ସେବା। ଏଣିକି ହ୍ୱାଟ୍ସଆପ୍ରେ ମିଳିବ ଆୟୁଷ୍ମାନ କାର୍ଡର ସବୁ ସୁବିଧା। ଘରେ ବସି ଚେକ୍ କରନ୍ତୁ ବାଲାନ୍ସ, ସେଭ୍ କରନ୍ତୁ ଏହି ନମ୍ବର। ଦେଶର କୋଟି କୋଟି ଆୟୁଷ୍ମାନ ଭାରତ ହିତାଧିକାରୀଙ୍କ ପାଇଁ ଏକ ବଡ଼ ଖୁସି ଖବର। ଏବେ ଆୟୁଷ୍ମାନ କାର୍ଡର ବାଲାନ୍ସ ଏବଂ ଅନ୍ୟାନ୍ୟ ସେବା ବିଷୟରେ ଜାଣିବା ପାଇଁ ଆଉ ଆୟୁଷ୍ମାନ ଆପ୍ କିମ୍ବା ୱେବସାଇଟ୍ର ସାହାଯ୍ୟ ନେବାକୁ ପଡ଼ିବ ନାହିଁ। ଆୟୁଷ୍ମାନ ଭାରତ ପ୍ରଧାନମନ୍ତ୍ରୀ ଜନ ଆରୋଗ୍ୟ ଯୋଜନାର ଅନେକ ଗୁରୁତ୍ୱପୂର୍ଣ୍ଣ ସେବାର ଲାଭ ଏବେ ସିଧାସଳଖ ହ୍ୱାଟ୍ସଆପ୍ ମାଧ୍ୟମରେ ମିଳିପାରିବ। ହିତାଧିକାରୀଙ୍କ ସୁବିଧା ପାଇଁ ନ୍ୟାସନାଲ ହେଲ୍ଥ ଅଥରିଟି ଆୟୁଷ୍ମାନ ସାରଥୀ ନାମକ ଏକ ହ୍ୱାଟ୍ସଆପ୍ ଚାଟବଟ୍ ଲଞ୍ଚ କରିଛି। ଏହା ସାହାଯ୍ୟରେ ଲୋକମାନେ 24x7 ଯେକୌଣସି ସମୟରେ ସ୍ୱାସ୍ଥ୍ୟ ସେବା ସମ୍ବନ୍ଧୀୟ ସୂଚନା ପାଇପାରିବେ। ନ୍ୟାସନାଲ ହେଲ୍ଥ ଅଥରିଟିର ସୂଚନା ଅନୁଯାୟୀ, ଯଦି ଆପଣଙ୍କ ପାଖରେ ଆୟୁଷ୍ମାନ କାର୍ଡ ଅଛି, ତେବେ ଆପଣଙ୍କୁ କେବଳ ନମ୍ବରରେ ହାଇ ଲେଖି ମେସେଜ ପଠାଇବାକୁ ହେବ। ଏହାପରେ ଚାଟବଟ୍ ପ୍ରକ୍ରିୟା ସକ୍ରିୟ ହୋଇଯିବ ଏବଂ ଆପଣଙ୍କୁ ବିଭିନ୍ନ ସେବାର ବିକଳ୍ପ ଦେଖାଇବ। ପରବର୍ତ୍ତୀ ଖବର, ମନସୁନ 2026 ବର୍ଷିବା ଆଗରୁ ଗାୟବ ହେଉଛି ବର୍ଷା। ବର୍ଷିବା ଆଗରୁ ବାୟୁମଣ୍ଡଳରେ ଗାୟବ ହେଉଛି 25% ମୌସୁମୀ ବର୍ଷା। ଚାଷୀଙ୍କୁ ଘାରିଲା ମରୁଡ଼ି ଚିନ୍ତା। ଚଳିତ ବର୍ଷର ଦୁର୍ବଳ ମୌସୁମୀ ଦେଶର ଚାଷୀକୂଳଠାରୁ ଆରମ୍ଭ କରି ଜନସାଧାରଣ ପର୍ଯ୍ୟନ୍ତ ସମସ୍ତଙ୍କ ଚିନ୍ତା ଛଡ଼ାଇ ଦେଇଛି। ପାଣିପାଗ ବିଜ୍ଞାନୀ ମଧ୍ୟ ନିରନ୍ତର ଚେତାବନୀ ଜାରି କରୁଛନ୍ତି। ମୌସୁମୀ ବର୍ଷା କମ୍ ହେବା ସମ୍ପର୍କରେ ଏକ ଆଶ୍ଚର୍ଯ୍ୟଜନକ ରିପୋର୍ଟ ସାମ୍ନାକୁ ଆସିଛି। ପୁନେସ୍ଥିତ ଭାରତୀୟ ଉଷ୍ଣକଟିବନ୍ଧୀୟ ପାଣିପାଗ ବିଜ୍ଞାନ ସଂସ୍ଥାନ ଦ୍ୱାରା କରାଯାଇଥିବା ଏକ ଅଧ୍ୟୟନରୁ ଜଣାପଡ଼ିଛି ଯେ ମୌସୁମୀ ସମୟରେ ହେଉଥିବା ବର୍ଷାର ପ୍ରାୟ ଏକ ଚତୁର୍ଥାଂଶ, ଅର୍ଥାତ୍ 25% ବର୍ଷିବା ଆଗରୁ ବାୟୁମଣ୍ଡଳରେ ବାଷ୍ପୀଭୂତ ହୋଇଯାଉଛି। ପୁଣି ଆଇଆଇଏମ୍ଟି ପକ୍ଷରୁ ହୋଇଥିବା ଅଧ୍ୟୟନରୁ ଜଣାପଡ଼ିଛି ଯେ ଦେଶରେ କମ୍ ବର୍ଷା ଏବଂ ମରୁଡ଼ି ଭଳି ପରିସ୍ଥିତି ପଛରେ ଏହା ଏକ ପ୍ରମୁଖ କାରଣ। ଦେଶରେ ପୂର୍ବରୁ ମୌସୁମୀ ବର୍ଷା 18% ହ୍ରାସ ହୋଇଥିବାର ରେକର୍ଡ କରାଯାଇଛି। ସଦ୍ୟ ଆଇଆଇଏମ୍ଟି ଦ୍ୱାରା ଚଳିତ ବର୍ଷର ମୌସୁମୀକୁ ନେଇ ପ୍ରକାଶିତ ରିପୋର୍ଟ ପାଣିପାଗ ବିଜ୍ଞାନୀଙ୍କ ଚିନ୍ତାକୁ ଆହୁରି ବଢ଼ାଇ ଦେଇଛି। ପରବର୍ତ୍ତୀ ଖବର, 2000 ଜମା କରନ୍ତୁ, 1.42 ଲକ୍ଷ ପାଆନ୍ତୁ। ମାସକୁ ମାତ୍ର 2000 ଜମା କରନ୍ତୁ, 5 ବର୍ଷରେ ପାଆନ୍ତୁ 1.42 ଲକ୍ଷ। ଛୋଟ ଛୋଟ ସଞ୍ଚୟରୁ ତିଆରି ହୋଇପାରିବ ବଡ଼ ଫଣ୍ଡ। ଯଦି ଆପଣ ପ୍ରତି ମାସରେ ଅଳ୍ପ ଟଙ୍କା ଜମା କରି ଭବିଷ୍ୟତ ପାଇଁ ଏକ ଭଲ ରାଶି ସଞ୍ଚୟ କରିବାକୁ ଚାହୁଁଛନ୍ତି, ତେବେ ପୋଷ୍ଟ ଅଫିସର ରିକରିଂ ଡିପୋଜିଟ୍ ଯୋଜନା ହୋଇପାରେ ଏକ ଭରସାଯୋଗ୍ୟ ବିକଳ୍ପ। ସରକାରୀ ଗ୍ୟାରେଣ୍ଟି ସହ ଆସୁଥିବା ଏହି ସ୍କିମ୍ରେ ମାସିକ ସଞ୍ଚୟ କରି 5 ବର୍ଷ ପରେ ସୁଧ ସହ ମିଳିପାରିବ ଏକ ଭଲ ରିଟର୍ଣ୍ଣ। ଏହାର ମୁଖ୍ୟ ସୁବିଧା ହେଉଛି, ଏହି ଯୋଜନା ଭାରତ ସରକାରଙ୍କ ଗ୍ୟାରେଣ୍ଟି ସହିତ ଆସିଥାଏ, ଯାହା ଏହାକୁ ସମ୍ପୂର୍ଣ୍ଣ ସୁରକ୍ଷିତ ନିବେଶ କରିଥାଏ। ବର୍ତ୍ତମାନ ପୋଷ୍ଟ ଅଫିସ ଆରଡି ପ୍ରତି ବର୍ଷ 6.7% ସୁଧ ହାର ପ୍ରଦାନ କରେ, ଯାହା ତ୍ରୈମାସିକ ଭାବରେ ବୃଦ୍ଧି ପାଏ। ଯଦି ଆପଣ 2000 ଟଙ୍କା ଜମା କରନ୍ତି, ତେବେ ଆପଣଙ୍କୁ କେତେ ମିଳିବ? 6.7% ସୁଧ ହାର ଅନୁଯାୟୀ ମ୍ୟାଚୁରିଟି ହେବା ପରେ ଆପଣ ପ୍ରାୟ 1,42,732 ଟଙ୍କା ପାଇବେ। ଅର୍ଥାତ୍ କେବଳ ସୁଧରୁ ହିଁ ପ୍ରାୟ 22,732 ଟଙ୍କା ମିଳିବ। ପରବର୍ତ୍ତୀ ଖବର, ଆସୁଛି ପୁଣି ଏକ ଲଘୁଚାପ। ପାଗରେ ବଡ଼ ପରିବର୍ତ୍ତନ ସମ୍ଭାବନା ନାହିଁ। ଲଘୁଚାପ ପ୍ରଭାବରେ ଆସନ୍ତା 18 ତାରିଖ ପର୍ଯ୍ୟନ୍ତ ରାଜ୍ୟରେ ବର୍ଷା ଲାଗି ରହିବ। ରଥଯାତ୍ରା ଅବସରରେ ପୁରୀ ସମେତ ବିଭିନ୍ନ ଜିଲ୍ଲାରେ ପ୍ରବଳ ବର୍ଷା ନେଇ ସତର୍କ ସୂଚନା ଜାରି କରିଛି ଭୁବନେଶ୍ୱର ପାଣିପାଗ କେନ୍ଦ୍ର। ଲଘୁଚାପ ଉତ୍ତର ପଶ୍ଚିମ ବଙ୍ଗୋପସାଗର ଓ ପାର୍ଶ୍ୱବର୍ତ୍ତୀ ଉତ୍ତର ଓଡ଼ିଶା ପଶ୍ଚିମ ଉପକୂଳରେ ଆଜି ଥିଲା। ଉତ୍ତର ପଶ୍ଚିମରେ ଗତି କରି ଏହା ଉତ୍ତର ଓଡ଼ିଶା, ଗାଙ୍ଗେୟ ପଶ୍ଚିମବଙ୍ଗ ଆଡ଼କୁ ଗତି କରିବ। ଏହାର ପ୍ରଭାବରେ ରାଜ୍ୟର ଅଧିକାଂଶ ସ୍ଥାନରେ ବର୍ଷା ଜାରି ରହିଛି। ପାଣିପାଗ ବିଭାଗ ସତର୍କ କରାଇଛି ଯେ ଗୁରୁବାର ରାଜ୍ୟର ଅଧିକାଂଶ ସ୍ଥାନରେ ପ୍ରବଳ ବର୍ଷା ହୋଇପାରେ। ସୁନ୍ଦରଗଡ଼, ଝାରସୁଗୁଡ଼ା, ସମ୍ବଲପୁର, ଦେବଗଡ଼, ଅନୁଗୁଳ, କେନ୍ଦୁଝର ଓ ମୟୂରଭଞ୍ଜରେ ପ୍ରବଳରୁ ଅତି ପ୍ରବଳ ବର୍ଷା ସମ୍ଭାବନା ଅଛି।
17ରେ ଉତ୍ତର ଓଡ଼ିଶାର ଅଧିକାଂଶ ସ୍ଥାନରେ ଏବଂ ଦକ୍ଷିଣର ଅନେକ ଜାଗାରେ ବର୍ଷା ସମ୍ଭାବନା ଅଛି। ଶିକ୍ଷା ଓ ଅନୁସନ୍ଧାନ ବିଶ୍ୱବିଦ୍ୟାଳୟର ପରିବେଶ ଓ ଜଳବାୟୁ କେନ୍ଦ୍ର ନିର୍ଦ୍ଦେଶକ ଡକ୍ଟର ସରୋଜ ଚନ୍ଦ୍ର ସାହୁଙ୍କ ପୂର୍ବାନୁମାନ ଅନୁଯାୟୀ ବର୍ତ୍ତମାନ ଥିବା ଲଘୁଚାପ ପ୍ରଭାବରେ 18 ଯାଏ ରାଜ୍ୟରେ ବର୍ଷା ଜାରି ରହିବ। ପରବର୍ତ୍ତୀ ଖବର, ଭତ୍ତା ଟଙ୍କାକୁ ନେଇ ଆସିଲା ବଡ଼ ଖବର। ଜୁନ୍ ମାସର ଭତ୍ତା ଟଙ୍କା ବ୍ୟାଙ୍କ ଆକାଉଣ୍ଟକୁ ଆସିନି କି? ଏହି ଦିନ ମିଳିବ ଜୁନ୍ ମାସର ଭତ୍ତା ଟଙ୍କା, କହିଲେ ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡ। ତା ପୂର୍ବରୁ ଏହି କାମ ନିହାତି କରାଇ ଦିଅନ୍ତୁ, ନହେଲେ ଆଗାମୀ ଦିନରେ ଭତ୍ତା ଟଙ୍କାରୁ ବଞ୍ଚିତ ହେବେ 81,000 ଭତ୍ତା ହିତାଧିକାରୀ। ଓଡ଼ିଶା ସରକାରଙ୍କ ଦ୍ୱାରା ଜାରି ହେଲା ଲିଷ୍ଟ। 81,000ରୁ ଅଧିକ ପେନ୍ସନଭୋଗୀଙ୍କ ଆଧାର ବ୍ୟାଙ୍କ ଲିଙ୍କ ବାକି, ଜିଲ୍ଲାପାଳଙ୍କୁ ତତ୍ପର ହେବାକୁ ନିର୍ଦ୍ଦେଶ। ଏନ୍ଏସ୍ପି ପେନ୍ସନଭୋଗୀଙ୍କ ଆଧାର ବ୍ୟାଙ୍କ ସଂଯୋଗ କାର୍ଯ୍ୟରେ ରାଜ୍ୟରେ ଉଲ୍ଲେଖନୀୟ ଅଗ୍ରଗତି ହୋଇଛି। ତଥାପି ଏବେ ସୁଦ୍ଧା 81,226 ଜଣ ହିତାଧିକାରୀଙ୍କ ଆଧାର ସଂଯୋଗ ବାକି ରହିଥିବାରୁ ରାଜ୍ୟର ସମସ୍ତ ଜିଲ୍ଲାପାଳଙ୍କୁ ପୁଣି ଥରେ ତୁରନ୍ତ ପଦକ୍ଷେପ ନେବାକୁ କହିଛନ୍ତି। ସାମାଜିକ ସୁରକ୍ଷା ଓ ଭିନ୍ନକ୍ଷମ ସଶକ୍ତିକରଣ ବିଭାଗର ଅତିରିକ୍ତ ସଚିବ ଦୀପକ ରାଉତରାୟ ଜାରି କରିଥିବା ଚିଠିରେ କୁହାଯାଇଛି ଯେ ଗତ 29 ଜୁନରେ ଜାରି ହୋଇଥିବା ନିର୍ଦ୍ଦେଶ ପରେ ଜିଲ୍ଲାଗୁଡ଼ିକରେ ଆଧାର ସଂଯୋଗ କାର୍ଯ୍ୟ ଦ୍ରୁତ ଗତିରେ ଚାଲିଛି। ପରବର୍ତ୍ତୀ ଖବର, ଅଙ୍ଗନବାଡ଼ି କର୍ମୀଙ୍କୁ ମିଳିବ ସ୍ମାର୍ଟଫୋନ୍। ରାଜ୍ୟର ସମସ୍ତ ଅଙ୍ଗନବାଡ଼ି କର୍ମୀ, ଲେଡି ସୁପରଭାଇଜର ଓ ବ୍ଲକ ସଂଯୋଜକମାନଙ୍କୁ ସ୍ମାର୍ଟଫୋନ୍ ବଣ୍ଟନ କାର୍ଯ୍ୟକ୍ରମର ଶୁଭାରମ୍ଭ କରିଛନ୍ତି ମୁଖ୍ୟମନ୍ତ୍ରୀ। ଓଡ଼ିଶା ସରକାର ପ୍ରାୟ 80,000 ଅଙ୍ଗନବାଡ଼ି କର୍ମୀଙ୍କୁ ସ୍ମାର୍ଟଫୋନ୍ ପ୍ରଦାନ କରିବେ। ଏହି ସ୍ମାର୍ଟଫୋନ୍ରେ ମହିଳା ଓ ଶିଶୁ ବିକାଶ ବିଭାଗର ବିଭିନ୍ନ ଆପ୍ ରହିଛି। ଏହା ମାଧ୍ୟମରେ ପୋଷଣ ଅଭିଯାନ ଅଧୀନରେ ହିତାଧିକାରୀ ପଞ୍ଜୀକରଣ, ପୋଷଣ ସେବାର ତଦାରଖ, ଶିଶୁଙ୍କ ବିକାଶ ନିରୀକ୍ଷଣ ଓ ପ୍ରାକ୍ ବିଦ୍ୟାଳୟ ଶିକ୍ଷା କାର୍ଯ୍ୟକ୍ରମର ପରିଚାଳନା ଅଧିକ ସହଜ ହେବ। ଏହି ସ୍ମାର୍ଟଫୋନ୍ରେ ମହିଳା ଓ ଶିଶୁ ବିକାଶ ବିଭାଗର ବିଭିନ୍ନ ଆପ୍ ରହିଛି। ଏହା ମାଧ୍ୟମରେ ପୋଷଣ ଅଭିଯାନ ଅଧୀନରେ ହିତାଧିକାରୀ ପଞ୍ଜୀକରଣ, ପୋଷଣ ସେବାର ତଦାରଖ, ଶିଶୁଙ୍କ ବିକାଶ ନିରୀକ୍ଷଣ ଓ ପ୍ରାକ୍ ବିଦ୍ୟାଳୟ ଶିକ୍ଷା କାର୍ଯ୍ୟକ୍ରମର ପରିଚାଳନା ଅଧିକ ସହଜ ହେବ। ପରବର୍ତ୍ତୀ ଖବର, ବଣ୍ଟା ହେବ ନୂଆ ରାସନ କାର୍ଡ। ହଟିଲେ ଅଯୋଗ୍ୟ, ଯୋଡ଼ି ହେବେ ଯୋଗ୍ୟ। ଖୁବ୍ ଶୀଘ୍ର ଜାରି ହୋଇପାରେ ଆଉ 3 କୋଟି ରାସନ କାର୍ଡ। କେନ୍ଦ୍ର ସରକାରଙ୍କ ପକ୍ଷରୁ ଆଉ 3 କୋଟି ରାସନ କାର୍ଡ ଜାରି ହୋଇପାରେ। କେତେକ ରାଜ୍ୟ ସରକାର ପିଡିଏସ୍ ତାଲିକାରୁ 2.21 କୋଟି ଅଯୋଗ୍ୟ କାର୍ଡଧାରୀଙ୍କୁ ହଟାଇଦେବା ପରେ ଯୋଗ୍ୟ ହିତାଧିକାରୀଙ୍କ ପାଇଁ ଆଉ 3 କୋଟି ରାସନ କାର୍ଡ ଜାରି କରିବା ପରେ ଯୋଜନା ରହିଥିବା କହିଛନ୍ତି କେନ୍ଦ୍ର ଖାଦ୍ୟ ମନ୍ତ୍ରୀ ପ୍ରହ୍ଲାଦ ଯୋଶୀ। ପ୍ରକାଶଯୋଗ୍ୟ ଯେ ଖାଦ୍ୟ ମନ୍ତ୍ରାଳୟ 8.51 କୋଟି ଅଯୋଗ୍ୟ ହିତାଧିକାରୀଙ୍କୁ ଚିହ୍ନଟ କରିଥିଲେ। ଏଥିରେ ମୃତ୍ୟୁବରଣ କରିଥିବା କିଛି ଲୋକଙ୍କ ନାଁ ରହିଥିଲା। ଆୟକର ଦାତା ଏବଂ ଚାରିଚକିଆ ଯାନ ଥିବା କିଛି ଲୋକ ମଧ୍ୟ ତାଲିକାରେ ଥିଲେ। କାର୍ଯ୍ୟାନୁଷ୍ଠାନ ନେବା ପାଇଁ ତାଲିକାକୁ ରାଜ୍ୟଗୁଡ଼ିକ ପାଖକୁ ପଠାଯାଇଥିଲା। ଏହାପରେ ରାଜ୍ୟଗୁଡ଼ିକ ଅଯୋଗ୍ୟ ହିତାଧିକାରୀଙ୍କ ନାଁ ହଟାଇ ଦେଇଥିଲା। ପରବର୍ତ୍ତୀ ଖବର, ଯଦି ଆପଣ ଲେବର କାର୍ଡ ପାଇଁ ଆବେଦନ କରିଥିଲେ, ତେବେ ଆପଣଙ୍କ ପାଇଁ ଖୁସି ଖବର। ଲେବର କାର୍ଡ ଥିଲେ ଏହି ସରକାର ଦେଉଛନ୍ତି 3500। ଶ୍ରମିକଙ୍କ ପାଇଁ ବିଭିନ୍ନ ପ୍ରକାର ଯୋଜନା କାର୍ଯ୍ୟକାରୀ କରିଛନ୍ତି ସରକାର। ତେବେ ଏହି ଯୋଜନା ସମ୍ପର୍କରେ ଅଧିକାଂଶ ଜାଣିନଥିବାରୁ ଏହାର ଲାଭ ଉଠାଇ ପାରୁନାହାନ୍ତି। ସରକାରଙ୍କ ପକ୍ଷରୁ ପ୍ରଦାନ କରାଯାଉଥିବା ଲେବର କାର୍ଡ ମାଧ୍ୟମରେ ସରକାର ଶ୍ରମିକଙ୍କୁ 1000ରୁ 3500 ଟଙ୍କା ମିଳିବ। ଏହି ଲେବର କାର୍ଡର ଲାଭ ଉଠାଇବାକୁ ଚାହୁଁଥିଲେ ଏଥିପାଇଁ କ'ଣ କରିବାକୁ ହେବ, ତାହା ଜାଣିବା ଜରୁରୀ। କେଉଁମାନେ ଏହି କାର୍ଡ ପାଇପାରିବେ, ବାର୍ଷିକ ଆୟ କେତେ ହୋଇଥିବା ଆବଶ୍ୟକ, କେଉଁ ଶ୍ରେଣୀର ଶ୍ରମିକ ଏଥିରେ ସାମିଲ ହୋଇପାରିବେ, ତାହା ଏହି ଆର୍ଟିକିଲରୁ ଜାଣିବାକୁ ପାଇବେ। ତାଛଡ଼ା ଯେଉଁମାନେ ଲେବର କାର୍ଡ ଆବେଦନ କରିଥିଲେ, ସେମାନଙ୍କ ତାଲିକା ଆସିସାରିଛି। ଏହି କାର୍ଡ ପାଇଁ ଏକ ବର୍ଷ ପୂରଣ ହେବା ପରେ ସାଇକେଲ କ୍ରୟ ପାଇଁ 3500 ଟଙ୍କା ମିଳିବ। ସେଭଳି ଶ୍ରମିକଙ୍କ ପାଇଁ ଉପକରଣ କିଣିବାକୁ ସରକାର ଲେବର କାର୍ଡ ମାଧ୍ୟମରେ 15,000 ଟଙ୍କା ଯୋଗାଇ ଦେବେ। କେବଳ ନିର୍ମାଣ କାରିଗରୀଙ୍କୁ ଏହି ସୁବିଧା ଯୋଗାଇ ଦିଆଯିବ।